ବାଲି ଚୋରୀ, ୩ ଗିରଫ। ପିପିଲି ଅଞ୍ଚଳରେ ବେଆଇନ ବାଲି ଉଠାଣ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଘଟଣାରେ ୩ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଲକ୍ଷ୍ମୀନାରାୟଣପୁର ଗାଁର ବାବୁଲା ଜେନା, ପବିତ୍ର ଜେନା ଏବଂ ପାରିଚନ ଗାଁର ସୁବ୍ରତ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପିପିଲି ପୋଲିସ। ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ ହିଟାଚି ଜେସିବି, ଗୋଟିଏ ଦେଶୀ ପିସ୍ତଲ ଓ ଗୋଟିଏ ଜୀବନ୍ତ ଗୁଳି ଜବତ ହୋଇଛି। ପିପିଲି ଅଞ୍ଚଳରେ ବେଆଇନ ବାଲି ଉଠାଣ ଏବଂ ପରିବହନରେ ଅଭିଯୁକ୍ତମାନେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ମାମଲାର ଅଧିକ ତଦନ୍ତ ଚାଲିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବ୍ରହ୍ମଗିରିରୁ ଯୋଡ଼ି ହୋଇଛନ୍ତି କାଳୁଚରଣ ସାହୁ। କାଳୁଚରଣ, ବର୍ତ୍ତମାନ ସୂଚନା କ'ଣ ରହିଛି? ଏ ବେଆଇନ ବାଲି ଉଠାଣ କେବେଠୁ ଚାଲିଥିଲା ଏବଂ ଆଉ କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି? ପୋଲିସ ତଦନ୍ତ କ'ଣ କହୁଛି?
ଏଜେନ୍ସି ଦେଖନ୍ତୁ, ପୁରୀ ବା ପିପିଲି ପୋଲିସର ଗୋଟେ ବଡ ଆକ୍ସନ ଦେଖିବାକୁ ମିଳିଛି। ଗତକାଲି ପିପିଲି ପୋଲିସ 3 ଜଣ ବାଲି ମାଫିଆଙ୍କୁ ମଧ୍ୟ ବର୍ତ୍ତମାନ ବାନ୍ଧି କୋର୍ଟ ଚାଲାଣ କରିଛି। ଯେ ପିପିଲି ଅଞ୍ଚଳରେ ଯେଭଳି ଭାବରେ ବାଲି ଚୋରା ଚାଲାଣ ବୃଦ୍ଧି ପାଉଥିଲା, ତା ଉପରେ ଏକ ପ୍ରକାର ରୋକ ଲାଗିବାକୁ ଯାଉଛି। ପ୍ରଶାସନ ମଧ୍ୟ କଠୋର ହୋଇଛି, ପୋଲିସ ପ୍ରଶାସନ ମଧ୍ୟ ଆକ୍ସନ ନେଉଛି ବାଲି ମାଫିଆଙ୍କ ଉପରେ। କାରଣ ନଜିର ରହିଛି ପୂର୍ବରୁ ମଧ୍ୟ ଯେଭଳି ଭାବରେ ବାଲି ରାସ୍ତାରେ ପଡିବା, ଚୋରା ଚାଲାଣ ବେଳେ ବାଲି ରାସ୍ତାରେ ପଡିକି ଜଣେ ସାମ୍ବାଦିକାଙ୍କର ମୃତ୍ୟୁ ହେବା, ପରବର୍ତ୍ତୀ ସମୟରେ ଖଣି ଅଧିକାରୀ ଚଢଉ କରିଥିଲେ ବେଆଇନ ବାଲିଘାଟ ଉପରେ, ଖଣି ଅଧିକାରୀଙ୍କ ଗାଡିକୁ ଆକ୍ରମଣ କରିବା, ଉପଜିଲ୍ଲାପାଳଙ୍କୁ ଧମକେଇବା, ଇଏ ତମାମ ଘଟଣାରେ ପିପିଲି ଅଞ୍ଚଳ ବେଶ ଚର୍ଚ୍ଚାକୁ ଆସିଥିଲା ଚୋରା ବାଲି ଚାଲାଣକୁ ନେଇକି। ଗତକାଲି ପିପିଲି ପୋଲିସ ପକ୍ଷରୁ ମଧ୍ୟ ଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତ ନିକଟରେ ରହିଥିବା ଭାର୍ଗବୀ ନଦୀର ଯୋଉ ପରିଚିଆ ଗାଁ ନିକଟରେ ବେଆଇନ ବାଲି ଉଠୁଥିଲା, ଯୋଉଠିକି ପିପିଲି ପୋଲିସ ବିଶେଷ ସୂତ୍ର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ମାତ୍ରକେ 3 ଜଣ ବାଲି ମାଫିଆ ଯୋଉ ଦୁର୍ବୃତ୍ତ ରହିଛନ୍ତି ସେମାନେ ପୋଲିସକୁ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ ଏବଂ ପୋଲିସ ମଧ୍ୟ 3 ଜଣଙ୍କୁ କାବୁ କରିଥିଲା। ତାଙ୍କୁ ପରବର୍ତ୍ତୀ ସମୟରେ ଗିରଫ କରାଯାଇଛି, ଗୋଟିଏ ଦେଶୀ ବନ୍ଧୁକ ଜବତ କରାଯାଇଛି, ତା ସହିତ ମଧ୍ୟ ଗୋଟିଏ ହିଟାଚି ଜବତ କରିଛି ପିପିଲି ପୋଲିସ। ତ ୟାକୁ ନେଇକି ମଧ୍ୟ କୋର୍ଟ ଚାଲାଣ ମଧ୍ୟ କରାଯାଇଛି, ଗୋଟିଏ ମାମଲା ମଧ୍ୟ ରୁଜୁ ହେଇଛି। ଇଏ ଯେ ବଡ କୁହାଯାଇପାରେ ଆକ୍ସନ ହେଇଛି ପିପିଲି ଅଞ୍ଚଳରେ, ଯୋଉ ଅନେକ ବାଲି ମାଫିଆ ମାନେ, ବେଆଇନ ବାଲି ମାଫିଆ ମାନେ ରହିଛନ୍ତି, ସେମାନଙ୍କୁ ଇଏ ନିଶ୍ଚିତ ଭାବରେ ଗୋଟିଏ ମଧ୍ୟ ବଡ ସୂଚନା ଦଉଛି ଯେ ଆଗକୁ ଯଦି ବାଲି ଚୋରା ଚାଲାଣ ବୃଦ୍ଧି ପାଏ, ତେବେ ପୁରୀ ପୋଲିସ, ପୁରୀ ପ୍ରଶାସନ ବଡ ଆକ୍ସନ ନେବ। ସରକାର ଆକ୍ସନ ନେଉଛନ୍ତି, କାରଣ ଚୋରା ବାଲି ଚାଲାଣ ଫଳରେ ଅନେକ ଦୁର୍ଘଟଣା ଘଟୁଥିବାର ମଧ୍ୟ ଚିତ୍ର ସାମ୍ନାକୁ ଅନେକ ସମୟରେ ଆସୁଛି ଏବଂ ବିଶେଷ ଭାବରେ ପିପିଲି ଅଞ୍ଚଳରେ ଦିନକୁ ଦିନ ବେଶୀ ବୃଦ୍ଧି ପାଉଛି ଯେ ବାଲି ଚାଲାଣ, ଚୋରା ବାଲି ଚାଲାଣ। ଇଏ ନିଶ୍ଚିତ ଭାବରେ ଏକ ପ୍ରକାର ରୋକ ଲାଗିବ। ବର୍ତ୍ତମାନ ପିପିଲି ପୋଲିସ ଆକ୍ସନ ମୋଡକୁ ଆସିଛି, ପୁରୀ ପ୍ରଶାସନ ଆକ୍ସନ ମୋଡକୁ ଆସିଛି ଏବଂ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ତ ନିଶ୍ଚିତ ଭାବରେ ବାଲି ମାଫିଆଙ୍କ ଅଣ୍ଟା ଭାଙ୍ଗିବା ପାଇଁ ସରକାର ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଚଢଉ କରାଯାଉଛି। କେବଳ ପିପିଲି ନୁହେଁ, ଆଉ ଯୋଉ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାଲି ଉଠୁଛି ସେ ସ୍ଥାନରେ ବି ପ୍ରଶାସନ, ଖଣି ଅଧିକାରୀ ମଧ୍ୟ ଚଢଉ କରୁଥିବାର ମଧ୍ୟ ଅନେକ ସମୟରେ ଦୃଶ୍ୟ ସାମ୍ନାକୁ ଆସେ। କିନ୍ତୁ ଗତକାଲି ପିପିଲି ପୋଲିସ ମଧ୍ୟ 3 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଛି, 3 ଜଣ ଦୁର୍ବୃତ୍ତଙ୍କୁ, ବାଲି ମାଫିଆଙ୍କୁ ବାନ୍ଧିକି ମଧ୍ୟ କୋର୍ଟ ଚାଲାଣ କରିଛି। ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କ ସମସ୍ତ ସୂଚନା ପାଇଁ। କାଳୁଚରଣ ସାହୁ ଆମ ବ୍ରହ୍ମଗିରି ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।